ବିଶ୍ୱ ବିପର୍ଯ୍ୟୟ ପରିଚାଳନାକୁ ନେଇ ପୁରୀରେ ଚାଲିଛି ବ୍ରିକ୍ସ ଡିଜାଷ୍ଟର ରିଡକ୍ସନ ୱର୍କିଂ ଗ୍ରୁପ୍‌ର ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ଗତକାଲି ପ୍ରଥମ ଦିନରେ ଯୋଗ ଦେଇଛନ୍ତି 11 ଦେଶର ପ୍ରତିନିଧି। 16ଟି ସେସନରେ ବିଶ୍ୱ ବିପର୍ଯ୍ୟୟ ପରିଚାଳନା ଓ ପ୍ରତିରୋଧକୁ ନେଇ ହୋଇଛି ଆଲୋଚନା, ମାନସ ମନ୍ଥନ। ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବା NDMA ଆୟୋଜନ କରିଥିଲା ଛଅଟି ଯାକ ସେସନ। ପ୍ରଥମ ଓ ଦ୍ୱିତୀୟ ସେସନରେ ସରକାରଙ୍କ ଡିଜାଷ୍ଟର ରିସ୍କ ରିଡକ୍ସନ ବା DRR ମଡେଲ ଓ ବୈଷୟିକ ରିପୋର୍ଟ ଉପରେ ହୋଇଥିବା ବିଚାର ବିମର୍ଶ। ତୃତୀୟ ସେସନରେ ମଲ୍ଟି ହାଜାର୍ଡ ୱାର୍ଣ୍ଣିଂ ଓ ଚତୁର୍ଥ ସେସନରେ ବିପର୍ଯ୍ୟୟ ପ୍ରତିରୋଧ ଶକ୍ତି ବା ରେଜିଲେନ୍ସ, ପଞ୍ଚମ ସେସନରେ ବିପର୍ଯ୍ୟୟକୁ ନେଇ ପ୍ରକୃତି ଭିତ୍ତିକ ସମାଧାନ ଏବଂ ଷଷ୍ଠ ସେସନରେ ନୂତନ ପ୍ରଯୁକ୍ତି ଏବଂ ଜ୍ଞାନକୌଶଳ ବ୍ୟବହାର କରି ବିପର୍ଯ୍ୟୟ ପରିଚାଳନା ଉପରେ ହୋଇଥିଲା ମାନସ ମନ୍ଥନ। ସବୁ ଦେଶର ପ୍ରତିନିଧି ନିଜ ନିଜର ଅନୁଭୂତି ଅଭିଜ୍ଞତା ବାଣ୍ଟିଥିଲେ। ବିଶ୍ୱ ବିପର୍ଯ୍ୟୟ ପରିଚାଳନାକୁ ନେଇ ପୁରୀରେ ଚାଲିଛି ବ୍ରିକ୍ସ ଡିଜାଷ୍ଟର ରିଡକ୍ସନ ୱର୍କିଂ ଗ୍ରୁପ୍‌ର ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ଗତକାଲି ପ୍ରଥମ ଦିନରେ ଯୋଗ ଦେଇଛନ୍ତି 11 ଦେଶର ପ୍ରତିନିଧି। 16ଟି ସେସନରେ ବିଶ୍ୱ ବିପର୍ଯ୍ୟୟ ପରିଚାଳନା ଓ ପ୍ରତିରୋଧକୁ ନେଇ ହୋଇଛି ଆଲୋଚନା, ମାନସ ମନ୍ଥନ। ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବା NDMA ଆୟୋଜନ କରିଥିଲା ଛଅଟି ଯାକ ସେସନ। ପ୍ରଥମ ଓ ଦ୍ୱିତୀୟ ସେସନରେ ସରକାରଙ୍କ ଡିଜାଷ୍ଟର ରିସ୍କ ରିଡକ୍ସନ ବା DRR ମଡେଲ ଓ ବୈଷୟିକ ରିପୋର୍ଟ ଉପରେ ହୋଇଥିବା ବିଚାର ବିମର୍ଶ। ତୃତୀୟ ସେସନରେ ମଲ୍ଟି ହାଜାର୍ଡ ୱାର୍ଣ୍ଣିଂ ଓ ଚତୁର୍ଥ ସେସନରେ ବିପର୍ଯ୍ୟୟ ପ୍ରତିରୋଧ ଶକ୍ତି ବା ରେଜିଲେନ୍ସ, ପଞ୍ଚମ ସେସନରେ ବିପର୍ଯ୍ୟୟକୁ ନେଇ ପ୍ରକୃତି ଭିତ୍ତିକ ସମାଧାନ ଏବଂ ଷଷ୍ଠ ସେସନରେ ନୂତନ ପ୍ରଯୁକ୍ତି ଏବଂ ଜ୍ଞାନକୌଶଳ ବ୍ୟବହାର କରି ବିପର୍ଯ୍ୟୟ ପରିଚାଳନା ଉପରେ ହୋଇଥିଲା ମାନସ ମନ୍ଥନ। ସବୁ ଦେଶର ପ୍ରତିନିଧି ନିଜ ନିଜର ଅନୁଭୂତି ଅଭିଜ୍ଞତା ବାଣ୍ଟିଥିଲେ। ବିଶ୍ୱ ବିପର୍ଯ୍ୟୟ ପରିଚାଳନାକୁ ନେଇ ପୁରୀରେ ଚାଲିଛି ବ୍ରିକ୍ସ ଡିଜାଷ୍ଟର ରିଡକ୍ସନ ୱର୍କିଂ ଗ୍ରୁପ୍‌ର ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ଗତକାଲି ପ୍ରଥମ ଦିନରେ ଯୋଗ ଦେଇଛନ୍ତି 11 ଦେଶର ପ୍ରତିନିଧି। 16ଟି ସେସନରେ ବିଶ୍ୱ ବିପର୍ଯ୍ୟୟ ପରିଚାଳନା ଓ ପ୍ରତିରୋଧକୁ ନେଇ ହୋଇଛି ଆଲୋଚନା, ମାନସ ମନ୍ଥନ। ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବା NDMA ଆୟୋଜନ କରିଥିଲା ଛଅଟି ଯାକ ସେସନ। ପ୍ରଥମ ଓ ଦ୍ୱିତୀୟ ସେସନରେ ସରକାରଙ୍କ ଡିଜାଷ୍ଟର ରିସ୍କ ରିଡକ୍ସନ ବା DRR ମଡେଲ ଓ ବୈଷୟିକ ରିପୋର୍ଟ ଉପରେ ହୋଇଥିବା ବିଚାର ବିମର୍ଶ। ତୃତୀୟ ସେସନରେ ମଲ୍ଟି ହାଜାର୍ଡ ୱାର୍ଣ୍ଣିଂ ଓ ଚତୁର୍ଥ ସେସନରେ ବିପର୍ଯ୍ୟୟ ପ୍ରତିରୋଧ ଶକ୍ତି ବା ରେଜିଲେନ୍ସ, ପଞ୍ଚମ ସେସନରେ ବିପର୍ଯ୍ୟୟକୁ ନେଇ ପ୍ରକୃତି ଭିତ୍ତିକ ସମାଧାନ ଏବଂ ଷଷ୍ଠ ସେସନରେ ନୂତନ ପ୍ରଯୁକ୍ତି ଏବଂ ଜ୍ଞାନକୌଶଳ ବ୍ୟବହାର କରି ବିପର୍ଯ୍ୟୟ ପରିଚାଳନା ଉପରେ ହୋଇଥିଲା ମାନସ ମନ୍ଥନ। ସବୁ ଦେଶର ପ୍ରତିନିଧି ନିଜ ନିଜର ଅନୁଭୂତି ଅଭିଜ୍ଞତା ବାଣ୍ଟିଥିଲେ। ବିଶ୍ୱ ବିପର୍ଯ୍ୟୟ ପରିଚାଳନାକୁ ନେଇ ପୁରୀରେ ଚାଲିଛି ବ୍ରିକ୍ସ ଡିଜାଷ୍ଟର ରିଡକ୍ସନ ୱର୍କିଂ ଗ୍ରୁପ୍‌ର ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ଗତକାଲି ପ୍ରଥମ ଦିନରେ ଯୋଗ ଦେଇଛନ୍ତି 11 ଦେଶର ପ୍ରତିନିଧି। 16ଟି ସେସନରେ ବିଶ୍ୱ ବିପର୍ଯ୍ୟୟ ପରିଚାଳନା ଓ ପ୍ରତିରୋଧକୁ ନେଇ ହୋଇଛି ଆଲୋଚନା, ମାନସ ମନ୍ଥନ। ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବା NDMA ଆୟୋଜନ କରିଥିଲା ଛଅଟି ଯାକ ସେସନ। ପ୍ରଥମ ଓ ଦ୍ୱିତୀୟ ସେସନରେ ସରକାରଙ୍କ ଡିଜାଷ୍ଟର ରିସ୍କ ରିଡକ୍ସନ ବା DRR ମଡେଲ ଓ ବୈଷୟିକ ରିପୋର୍ଟ ଉପରେ ହୋଇଥିବା ବିଚାର ବିମର୍ଶ। ତୃତୀୟ ସେସନରେ ମଲ୍ଟି ହାଜାର୍ଡ ୱାର୍ଣ୍ଣିଂ ଓ ଚତୁର୍ଥ ସେସନରେ ବିପର୍ଯ୍ୟୟ ପ୍ରତିରୋଧ ଶକ୍ତି ବା ରେଜିଲେନ୍ସ, ପଞ୍ଚମ ସେସନରେ ବିପର୍ଯ୍ୟୟକୁ ନେଇ ପ୍ରକୃତି ଭିତ୍ତିକ ସମାଧାନ ଏବଂ ଷଷ୍ଠ ସେସନରେ ନୂତନ ପ୍ରଯୁକ୍ତି ଏବଂ ଜ୍ଞାନକୌଶଳ ବ୍ୟବହାର କରି ବିପର୍ଯ୍ୟୟ ପରିଚାଳନା ଉପରେ ହୋଇଥିଲା ମାନସ ମନ୍ଥନ। ସବୁ ଦେଶର ପ୍ରତିନିଧି ନିଜ ନିଜର ଅନୁଭୂତି ଅଭିଜ୍ଞତା ବାଣ୍ଟିଥିଲେ।